Welcome to Odia Digital Learning. ପିଲାମାନେ, ମେଟ୍ରିକ ପରୀକ୍ଷା ପାଖେଇ ଆସିଲା, ତେଣୁକରି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ମେଟ୍ରିକ ପରୀକ୍ଷାରେ ଆସୁଥିବା ବିଭିନ୍ନ ବିଷୟର ଅବଜେକ୍ଟିଭ ପ୍ରଶ୍ନାବଳୀ କେଉଁ ଢାଞ୍ଚାରେ ଆସିବ, କେତେ ମାର୍କର ଆସିବ, କେଉଁ ପ୍ରକାର ପ୍ରଶ୍ନ କେତେ ମାର୍କର ପଡ଼ିବ, ସେଥିପାଇଁ Board of Secondary Education model ପ୍ରଶ୍ନପତ୍ର ପବ୍ଲିଶ କରିଛନ୍ତି। ଆଗରୁ ଆମେ ଇଂରାଜୀ, ଗଣିତ, ଓଡ଼ିଆ, ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବିଷୟରେ ଆମେ ଦେଖିଥିଲେ। ଆଜି ଆମେ ଫାର୍ଷ୍ଟ ଲାଙ୍ଗୁଏଜ ହେଉ ଅବା ସେକେଣ୍ଡ ଲାଙ୍ଗୁଏଜ ହେଉ ଅବା ଥାର୍ଡ଼ ଲାଙ୍ଗୁଏଜ ହେଉ, ହିନ୍ଦୀ ବିଷୟରେ କେଉଁଭଳି ଭାବରେ ଅବଜେକ୍ଟିଭ ପ୍ରଶ୍ନ ଆସିବ ତାର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିହେବ କେଉଁ ପ୍ରକାର ପ୍ରଶ୍ନ କେତେ ମାର୍କର ଆସୁଛି। ଠିକ୍ ଅଛି, ତାହେଲେ ଆମେ ଦେଖିବା। Welcome to Odia Digital Learning. ଏକ sample question for annual HSC exam 2020, first language Hindi, subject code ହେଲା FLH। ଏଇ ସବଜେକ୍ଟ କୋଡ୍ଟି ହେଲା ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ। ତାହେଲେ ଆମେ ଦେଖିବା, ଅବଜେକ୍ଟିଭ ମାର୍କରେ ଅଛି 50 ମାର୍କ। ନମ୍ବର 1କୁ ଦେଖ, निम्नलिखित प्रश्न के उत्तर एक एक वाक्य में दीजिए। ଏ ଯେଉଁ ପ୍ରଶ୍ନ ଅଛି, ଏହାର ଉତ୍ତର ହିନ୍ଦୀରେ ଗୋଟିଏ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ବାକ୍ୟ ଲେଖିବାକୁ ପଡ଼ିବ ଏଇ ଜାଗାରେ। ଠିକ ଅଛି ପିଲାମାନେ, ତାହେଲେ ଦେଖିଲେ ପ୍ରଥମ ପ୍ରଶ୍ନ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ପଡ଼ିବ। 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନକୁ ଦେଖ, निम्नलिखित प्रश्न के उत्तर एक एक शब्द में दीजिए। ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କେବଳ ଗୋଟିଏ ଶବ୍ଦରେ ଲେଖିବାକୁ ପଡ଼ିବ ଏଇ ଜାଗାରେ। कौन स्वतंत्रता की धात्री ଓ ମାତା है? ଏହାର ଉତ୍ତର ହିନ୍ଦୀରେ ଗୋଟିଏ ଶବ୍ଦରେ କେବଳ ଲେଖିବାକୁ ପଡ଼ିବ। ଅଯଥା ସମୟ ନଷ୍ଟ ନକରି ବାକ୍ୟ ଲେଖିବେ ନାହିଁ। ଠିକ ଅଛି, ଏଇଟା ମଧ୍ୟ ପାଞ୍ଚଟି ପ୍ରଶ୍ନକୁ 5 ମାର୍କ ଦିଆଯାଇଛି। ଠିକ ଅଛି, ତାପରେ ଆମେ ଦେଖିବା ତୃତୀୟ ପ୍ରଶ୍ନ। 3 ନମ୍ବରକୁ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ଅଛି? ଠିକ ଅଛି, ତାହେଲେ ଦେଖିବା 3 ନମ୍ବର ପ୍ରଶ୍ନ। ନମ୍ବର 3କୁ ଦେଖ, निम्नलिखित प्रश्न के उत्तर एक एक वाक्य में दीजिए। ଏଇଟା ମଧ୍ୟ ଗୋଟିଏ ବାକ୍ୟରେ ଏଇ ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଦେଖ, ତାପରେ 4 ନମ୍ବରକୁ ଦେଖିବା। 4 ନମ୍ବର ମଧ୍ୟ निम्नलिखित प्रश्न के उत्तर एक एक शब्द में दीजिए। ଏଠାରେ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଶବ୍ଦରେ ହିଁ ଲେଖାଯିବ। ଠିକ ଅଛି, 5 ନମ୍ବର ଦେଖିବା। 5 ନମ୍ବରକୁ ଦେଖ, निम्नलिखित प्रश्न के उत्तर एक एक वाक्य में दीजिए। ଏଠାରେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। କେଉଁ ଜାଗାରେ କେଉଁ ପ୍ରଶ୍ନରେ ଗୋଟିଏ ଶବ୍ଦରେ, କେଉଁ ପ୍ରଶ୍ନରେ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। ଏଇଟାକୁ ଧ୍ୟାନ ଦେଇ ପରୀକ୍ଷା ଦେଉଥିବା ସମୟରେ ଧ୍ୟାନ ଦେବାକୁ ପଡ଼ିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା 5 ନମ୍ବର ପରେ ଆମେ 6 ନମ୍ବରକୁ ଦେଖିବା। 6 ନମ୍ବର ଦେଖ, निम्नलिखित प्रश्न के उत्तर एक एक वाक्य में दीजिए। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ, ଯେମିତି ପରୀକ୍ଷକ ବୁଝିପାରିବେ। ଠିକ ଅଛି, ନମ୍ବର 7କୁ ଦେଖ। ନିର୍ଦ୍ଦେଶାନୁସାର ଉତ୍ତର दीजिए। ଏଠାରେ ନିର୍ଦ୍ଦେଶ କ'ଣ ଅଛି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ନିର୍ଦ୍ଦେଶ ଅନୁସାର ଉତ୍ତର दीजिए। ଗୋଟିଏ ପ୍ରଶ୍ନକୁ ଦେଖ, दीवार, दीवार का ବହୁବଚନ ରୂପ ଲିଖିଏ। ଏଠାରେ ଦୀବାରର ବହୁବଚନ ହିନ୍ଦୀରେ କ'ଣ ହେବ, ଏ ଜାଗାରେ ଲେଖିବାକୁ ପଡ଼ିବ। ଏଠାରେ ଦେଖ, कसक, कसक का समानार्थी ଶବ୍ଦ ଲିଖିଏ। କସକ ଶବ୍ଦର ଆଉ ଗୋଟେ ପ୍ରତି ଶବ୍ଦ ଲେଖିବା ହିନ୍ଦୀ ଏ ଜାଗାରେ ଲେଖିବାକୁ ପଡ଼ିବ। ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ନିର୍ଦ୍ଦେଶ କ'ଣ ଅଛି। ଠିକ ଅଛି, ଏଇଟା ଗଲା ନମ୍ବର 7। ତାପରେ ଦେଖିବା ଆମେ ନମ୍ବର 8ରେ କ'ଣ ଅଛି। ନମ୍ବର 8କୁ ଦେଖ। ନମ୍ବର 8ରେ ମଧ୍ୟ निर्देशानुसार उत्तर दीजिए। सीमा, सीमा किस लिंग का शब्द है? ସୀମା କେଉଁ ଲିଙ୍ଗ ହେବ, এই ସୀମା ଶବ୍ଦଟି କେଉଁ ଲିଙ୍ଗ ହେବ ତାହା ଏଠାରେ ଲେଖିବାକୁ ପଡ଼ିବ। ତାହେଲେ ପିଲାମାନେ, ନିର୍ଦ୍ଦେଶାନୁସାର ଉତ୍ତର ଦୀଜିଏ ଯେଉଁ ପ୍ରଶ୍ନରେ ଥିବ ତାକୁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବାକୁ ପଡ଼ିବ। ଖ ନମ୍ବର ଦେଖ, ଲଗାମ ଲଗାକର ମନୁଷ୍ୟ ଉସ୍ ଶୂନ୍ୟସ୍ଥାନ ଦେଲା ସବାର हो गया। এই ଶୂନ୍ୟସ୍ଥାନ ଜାଗାରେ ଖାଲି जगह पर उपयुक्त पर सर्क भरिए। এই ଖାଲି ଜାଗାରେ ଉପଯୁକ୍ତ ଶବ୍ଦ ଭରିବାକୁ ପଡ଼ିବ। ଠିକ ଅଛି ପିଲାମାନେ, ନମ୍ବର 9କୁ ଦେଖ, ନିର୍ଦ୍ଦେଶାନୁସାର ଉତ୍ତର ଦୀଜିଏ। ଏଇଟା ମଧ୍ୟ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବାକୁ ପଡ଼ିବ। ଖାନା, ଖାନା क्रिया का द्वितीय ପ୍ରେରଣାର୍ଥକ କ୍ରିୟା ରୂପ ଲିଖିଏ। ଏଇ ଖାନା ଯେଉଁ ଶବ୍ଦ ତାର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାର ଶବ୍ଦ ହିନ୍ଦୀରେ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନରେ କୌଣସି ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶକୁ ବୁଝି ଲେଖିବାକୁ ପଡ଼ିବ। मान ना मान मैं तेरा मेहमान, इस कहावत का अर्थ लिखिए। ଏ ଯେଉଁ ଗୋଟେ କହାବତ ହେଲା ତାର ଅର୍ଥ ହିନ୍ଦୀରେ ଲେଖିବାକୁ ପଡ଼ିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିଲେ ନମ୍ବର 9କୁ ଦେଖିଲେ, ନମ୍ବର 10କୁ ଦେଖ। ନମ୍ବର 10ରେ ମଧ୍ୟ ନିର୍ଦ୍ଦେଶ ଅନୁସାର उत्तर दीजिए। पराभव में कौन सा उपसर्ग है? ये ପରାଭବ ଯେଉଁ ଶବ୍ଦ ଏହାର ଉପସର୍ଗ କ'ଣ ଏଇ ଜାଗାରେ ଲେଖିବାକୁ ପଡ଼ିବ। ଠିକ ଅଛି, ଏମିତି ଭାବରେ 10ଟି ନମ୍ବରକୁ 5 5 ମାର୍କ ଲେଖାଏଁ 50 ମାର୍କ ଆସୁଛି ପିଲାମାନେ। ତାହେଲେ ପ୍ରଶ୍ନକୁ ପଢ଼ି ଯାହା ନିର୍ଦ୍ଦେଶ ଥିବ ସେଇଭଳିଆ ଉତ୍ତର ଦେବ ଆଉ ସେଇ ପ୍ରକାରେ ପ୍ରସ୍ତୁତ କରିବ। ତାହେଲେ ଦେଖିଲେ ଏଇଟା ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ପାଇଁ ଆମର ଯେଉଁ ଥିଲା। ତାପରେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ, ଏଠାରେ ମଧ୍ୟ ଠିକ୍ ସେଇ ପ୍ରକାରେ ପ୍ରଶ୍ନ ଆସୁଛି। Sample questions for annual HSC exam 2020 second language Hindi. ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଯେଉଁମାନେ ହିନ୍ଦୀ ପରୀକ୍ଷା ଦେବେ SLH, ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜରେ ଥିଲା ତାଙ୍କର ଥିଲା FLH। ଏଇଟା ହେଲା subject code, objective part, full mark 50 mark। ତାହେଲେ ଏଇ ପ୍ରଶ୍ନକୁ ମଧ୍ୟ ଟିକେ ଦେଖିଦେବା। ତୁମେମାନେ ଦେଖ, ମୁଁ ଧୀରେ ଧୀରେ ଦେଖାଉଛି। 1 ନମ୍ବର, 1 ନମ୍ବରକୁ ଦେଖ। ଏଇଟା ମଧ୍ୟ निम्नलिखित प्रश्न के उत्तर एक एक वाक्य में दीजिए। ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। 2 ନମ୍ବର ଦେଖିବା।
निम्नलिखित प्रश्न के उत्तर एक एक शब्द में दीजिए। ଏଠାରେ ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। 3 ନମ୍ବରକୁ ଦେଖିବା। 3 ନମ୍ବର ଦେଖ, निम्नलिखित प्रश्नों के उत्तर एक एक वाक्य में दीजिए। ଏଠାରେ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। 4 ନମ୍ବର, 4 ନମ୍ବରରେ ମଧ୍ୟ निम्नलिखित प्रश्न के उत्तर एक एक शब्द में दीजिए। ଏଠାରେ ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। ଠିକ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର 5। ନମ୍ବର 5ରେ ଦେଖ, निम्नलिखित प्रश्न के उत्तर एक एक वाक्य में दीजिए। ଗୋଟିଏ ଗୋଟିଏ ବାକ୍ୟରେ ଏଠାରେ ଉତ୍ତର ଲେଖିବାକୁ ପଡ଼ିବ। ନମ୍ବର 6 କୁ ଦେଖିବା। ନମ୍ବର 6 କୁ ଦେଖ, निम्नलिखित प्रश्न के उत्तर एक एक शब्द में दीजिए। ଗୋଟିଏ ଗୋଟିଏ ଶବ୍ଦରେ ଏଠାରେ ଉତ୍ତର ଲେଖିବାକୁ ପଡ଼ିବ। ତାହେଲେ ନମ୍ବର 7 କୁ ଦେଖିବା। ନମ୍ବର 7 କୁ ଦେଖ, ନିର୍ଦ୍ଦେଶାନୁସାର उत्तर दीजिए। ନିର୍ଦ୍ଦେଶକୁ ଦେଖିବାକୁ ପଡ଼ିବ। ନିର୍ଦ୍ଦେଶ କ'ଣ ଅଛି? बात, बात शब्द का बहुवचन रूप क्या होगा? ଏଠାରେ बात शब्द का बहुवचन रूप ଏଠାରେ ହିନ୍ଦୀରେ ଲେଖିବାକୁ ପଡ଼ିବ। ଠିକ ଅଛି, ତାହେଲେ ନମ୍ବର 8 କୁ ଦେଖ, ଏହା ମଧ୍ୟ ନିର୍ଦ୍ଦେଶ ଅନୁସାର उत्तर दीजिए। भानु का पर्यायवाची शब्द लिखिए। ଏ ଯେଉଁ ଭାନୁ ଶବ୍ଦ ହେଲା, ତାର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେବ ଏଠାରେ ଲେଖିବାକୁ ପଡ଼ିବ। दुर्दिन का संधि विच्छेद कीजिए। ଏ ଦୁର୍ଦିନ, ଏହାର ସନ୍ଧି ବିଚ୍ଛେଦ କରିବା। ତାହେଲେ ନିର୍ଦ୍ଦେଶକୁ ପଢ଼ି ସେଇ ପ୍ରକାରେ ଉତ୍ତର ଦେବାକୁ ପଡ଼ିବ। ଠିକ ଅଛି, ନମ୍ବର 9କୁ ଦେଖିବା। ନମ୍ବର 9ରେ ମଧ୍ୟ ନିର୍ଦ୍ଦେଶାନୁସାର उत्तर दीजिए। आजीवन, आजीवन में कौन सा समास है? ଆଜୀବନ ଶବ୍ଦ କେଉଁ ସମାସ ଏଠାରେ ଲେଖିବାକୁ ପଡ଼ିବ। ଯେଉଁ ଜାଗାରେ ନିର୍ଦ୍ଦେଶ ଅନୁସାର उत्तर दीजिए ବୋଲିଥିବ, ପ୍ରଶ୍ନକୁ ପଢ଼ି ବୁଝି କ'ଣ ନିର୍ଦ୍ଦେଶ ଅଛି ତାହା ଲେଖିବାକୁ ପଡ଼ିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ନମ୍ବର 10ରେ କ'ଣ ଅଛି। ନମ୍ବର 10ରେ ମଧ୍ୟ ନିର୍ଦ୍ଦେଶାନୁସାର उत्तर दीजिए। ଏଠାରେ କ'ଣ ନିର୍ଦ୍ଦେଶ ଅଛି ଦେଖିବା। अंगुलियां एक अजीब क्रम से चलता लगता था, वाक्य को संशोधन कीजिए। ଏ ବାକ୍ୟକୁ ସଂଶୋଧନ କରି ଠିକ ଭାବରେ ଲେଖିବାକୁ ପଡ଼ିବ। परीक्षा कल डैश शुरू होगी, खाली स्थान पर सही परसर्ग भरिए। ତାହେଲେ ନିର୍ଦ୍ଦେଶ କ'ଣ ଅଛି ତାହା ବ୍ରେକେଟ୍ ମଧ୍ୟରେ ଦିଆଯାଇଥିବ, ସେହି ପ୍ରକାରେ ଉତ୍ତର ଦେବାକୁ ପଡ଼ିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ଯେଉଁମାନଙ୍କର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଅଛି, third language Hindi sample questions for annual HSC exam 2020 third language Hindi। ଯେଉଁମାନଙ୍କର ଥାର୍ଡ ଲାଙ୍ଗୁଏଜ ତାଙ୍କର ସବଜେକ୍ଟ କୋଡ୍ ହେଲା TLH। ତାହା ମଧ୍ୟ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଦେଖ, 1 ନମ୍ବର 1ରେ ଅଛି, नीचे लिखे प्रश्न के उत्तर एक एक वाक्य में दीजिए। कौन मनुष्य को आदर का भाजन बनाती है? ଏହାର ଉତ୍ତର ଗୋଟିଏ ବାକ୍ୟରେ ଏଇ ଜାଗାରେ ଲେଖିବାକୁ ପଡ଼ିବ। ଠିକ ଅଛି, ତାହେଲେ ଆମେ ଦେଖିବା 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବର ପ୍ରଶ୍ନରେ ମଧ୍ୟ नीचे लिखे प्रश्न के उत्तर एक एक शब्द में दीजिए। ଏଠାରେ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ନମ୍ବର 3 କୁ ଦେଖିବା। ନମ୍ବର 3 କୁ ଦେଖ, शून्य स्थान पूर्ति कीजिए। शून्य स्थान की पूर्ति कीजिए। ଶୂନ୍ୟ ସ୍ଥାନ ପୂରଣ କରିବା। ଏହି ଶୂନ୍ୟ ସ୍ଥାନ ଜାଗାରେ କ'ଣ ଲେଖିବାକୁ ପଡ଼ିବ ତାହା ପୂରଣ କରି ଲେଖିବା। ନମ୍ବର 4 କୁ ଦେଖିବା।
नीचे लिखे प्रश्न के उत्तर एक एक वाक्य में दीजिए। सूरदास बाल रचित के संबंध में क्या कहते थे? बालचरित, सूरदास बालचरित के संबंध में क्या कहते थे? ଏଠାରେ ଉତ୍ତର ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ପଡ଼ିବ। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ମଧ୍ୟ ଦେବାକୁ ପଡ଼ିବ। ଠିକ ଅଛି ପିଲା, ତାହେଲେ ନମ୍ବର 4କୁ ଦେଖ। ତାପରେ ନମ୍ବର 5କୁ ଦେଖିବା। ନମ୍ବର 5ରେ ଅଛି, नीचे लिखे प्रश्न के उत्तर एक एक शब्द में दीजिए। ଏଠାରେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। ନମ୍ବର 6, निर्देशानुसार उत्तर भरिए। देखना, देखना का भाववाचक संज्ञा रूप लिखिए। ପ୍ରଶ୍ନକୁ ବୁଝି କେଉଁ ପ୍ରକାର ଶବ୍ଦ ନିର୍ଦ୍ଦେଶ କ'ଣ ଅଛି ତାହା ଦେଖି ଲେଖିବାକୁ ପଡ଼ିବ। ନମ୍ବର 7କୁ ଦେଖିବା। ନମ୍ବର 7ରେ ଅଛି, ନିର୍ଦ୍ଦେଶାନୁସାର उत्तर दीजिए। भाषा, भाषा का बहुवचन रूप लिखिए। ତାହେଲେ ହିନ୍ଦୀରେ ଭାଷାର ବହୁବଚନ କ'ଣ ହେବ ଏଠାରେ ଲେଖିବାକୁ ପଡ଼ିବ। ଠିକ ଅଛି ପିଲାମାନେ, ନମ୍ବର 8କୁ ଦେଖ। ନମ୍ବର 8ରେ ଅଛି, ନିର୍ଦ୍ଦେଶାନୁସାର उत्तर दीजिए। ସଂଯୁକ୍ତ କ୍ରିୟା ପହଚାନିଏ। କେଉଁଟା ସଂଯୁକ୍ତ କ୍ରିୟା ତାକୁ ଚିହ୍ନାଇ ଏଠାରେ ଲେଖିବାକୁ ପଡ଼ିବ। देख लेना, दर्शन देना, देखना, देखकर, ସଂଯୁକ୍ତ କ୍ରିୟା କେଉଁଟା ତାହା ଏଠାରେ ଲେଖିବାକୁ ପଡ଼ିବ। ତାପରେ ନମ୍ବର 10କୁ ଦେଖିବା। ନମ୍ବର 10ରେ ଅଛି, ଏଇଟା ମଧ୍ୟ ନିର୍ଦ୍ଦେଶାନୁସାର उत्तर दीजिए। किस कारक के साथ ने परसर्ग आता है? କେଉଁ କାରକରେ ନେ ପରସର୍ଗ ଆସେ, ସେଇ କାରକର ନାମ ଏଠାରେ ଲେଖିବାକୁ ପଡ଼ିବ। ତାହେଲେ ପିଲାମାନେ, ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ ଲାଙ୍ଗୁଏଜରେ ହିନ୍ଦୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ସାହାଯ୍ୟ କରିବ ଆଉ ସେହି ଅନୁସାରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଠିକ ଅଛି, thank you.